ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀର ପୁରୁଣା ଗଭର୍ଣ୍ଣମେଣ୍ଟ ବସ ଷ୍ଟାଣ୍ଡ ପାଖେ ଥିବାର ଫଳ ବଜାରରେ ଭୟାନକ ଅଗ୍ନିକାଣ୍ଡ ଘଟିଛେ, ଯେନ୍ ଅଗ୍ନିକାଣ୍ଡରେ କି ପୁରା ଫଳ ବଜାରଟା ନିଆଁରେ ଧ୍ୱଂସ ହେଇଯାଇଛି। ଲକ୍ଷାଧିକ ଟଙ୍କାର ଫଳମୂଳ ଜଳିକିରି ପୁରା ନଷ୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଅଗ୍ନିଶମ ବାହିନୀ ଆସିକିରି ନିଆଁକେ ଆୟତ୍ତ କରବାର୍ ଲାଗି ଚେଷ୍ଟା କରୁଛନ୍। ଏ ଜାଗାରେ ଖବର ପାଇଲା ପରେ ବଲାଙ୍ଗୀର ଅଗ୍ନିଶମ ବାହିନୀ ଆସିକି ନିଆଁକେ ଲିଭାବାର ଲାଗି ଚେଷ୍ଟା କରୁଛନ୍। ଦେଖିପାରୁଥିବେ କେତେ ଭିଡ଼ ରହିଛି ଏଇ ଜାଗାରେ। କେନ୍ତା ଘଟଲା ଏ ଅଗ୍ନିକାଣ୍ଡ ଆଜ୍ଞା?
ଆମର ଅଗ୍ନିକାଣ୍ଡ ଗଲା, ଆମର ଫଳ ମାର୍କେଟ ପଛଆଡ଼େ କୁହୁଲୁଥିଲା ଆଜ୍ଞା। 5-10 ମିନିଟ୍ ପୁରା ସଡ଼ନ୍ ଲାଗିଗଲା ନିଆଁ, ଲେଭେନ୍ ହେଲା। ନିଆଁ ହେଲେ କିଏ ଗୋଟେ ମାଟି ବିଡ଼ିକି ସିଗାରେଟ୍ ପିସି ପଛଆଡ଼େ ପକେଇ ଦେଇଛି, ଜଳିଛି। ସାମାନ ଥିଲା 1.5 ଲାଖ 2 ଲାଖ ଟଙ୍କା ସାମାନ ଥିଲା।
କେତେ ଦୋକାନ ପୋଡ଼ିଛେ?
ଟୋଟାଲ ପଇସା କାଢ଼ି ନେଲା, 80ଟା ଦୋକାନ ପୋଡ଼ିছে ଆଉ ମୋର ବାଇକ୍ ପୋଡ଼ିଛି।
ଗାଡ଼ି ମାନେ ବି ପୋଡ଼ିଯାଇଛି ଭିତରେ?
ଗାଡ଼ି ଦୁଇ ତିନିଟା ପୋଡ଼ିଛି, ମୋର ବାଇକ୍ ତ ପହଲା ପୋଡ଼ିଛି, ଆଉ ଦୁଇ ତିନିଟା ବାଇକ୍ କାଢ଼ି ନି ପାରିଲେ।
ଗ୍ୟାସ୍ ସିଲିଣ୍ଡର ଥିଲା ଭିତରେ ବୋଲୁଛନ୍, କେନ୍ତା ହେଇ ନାଇଁ ନ?
ନାଇଁ, ଗ୍ୟାସ୍ ସିଲିଣ୍ଡର ଏଇନେ ଥିଲା, ପହଲା କାଢ଼ି ଗ୍ୟାସ୍ ସିଲିଣ୍ଡର।
ଆପଣମାନେ ଦେଖିପାରୁଥିବେ, ପୁରା ଫଲ ଗୋଦାମଟା ପୋଡ଼ିକିରି ନଷ୍ଟ ହେଇଯାଇଛି। ଏଇ ଜାଗାରେ ସେଓ, କଦେଲ, ପଇଡ଼ ଜାଗାରେ ଅନେକ ଫଳ ସାମଗ୍ରୀ ପୋଡ଼ିକିରି ପୁରା ନଷ୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଭୟାନକ ଅଗ୍ନିକାଣ୍ଡ ଘଟିଛି ଏଇ ଜାଗାରେ। ନିଆଁ ଏବେ ତକ୍ ବି ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ ନି କରାଯିବାର ତାଲି। ତେବେ ଆପଣ ଅଗ୍ନିଶମ ବାହିନୀ କର୍ମଚାରୀମାନେ ନିଆଁକେ ଆୟତ୍ତ କରବାର୍ ଲାଗି ଚେଷ୍ଟା କରୁଛନ୍। ବର୍ତ୍ତମାନ ସୁଦ୍ଧା ବି କେତେ ଧୂଆଁ ଆପଣମାନେ ଦେଖିପାରୁଥିବେ, ପୁରା ଧୂଆଁମୟ ହେଇସାରିছে ଏଇ ଜାଗାଟା। ଫାୟାର ସର୍ଭିସର ଆଜ୍ଞାମାନେ ନିଆଁକେ ଆୟତ୍ତ କରବାର୍ ଲାଗି ଚେଷ୍ଟା କରୁଛନ୍। ଏବେକା ଲକ୍ଷାଧିକ ଟଙ୍କାର ସାମାନ ବି ନଷ୍ଟ ହେଇଛେ ବୋଲି କହୁଛନ୍। ଆପଣମାନେ ଦେଖୁଥିଲେ କି ଜଣେ କିଛି ଗୋଟେ ଧୂମ୍ରପାନ କରିକରି ଜାଗାରେ କିଛି ପକାଇ ଦେଇଥିବାରୁ ନିଆଁଟା ସୃଷ୍ଟି ହେଇଛେ ବୋଲି କହୁଥିଲେ। ଗୋଟିଏ ବାଇକ୍ ବି ପୋଡ଼ି ଯାଇଥିବାର ସୂଚନା।
କେନ୍ତା ଜଣା ନି ପଡ଼ବାର୍। ପୁରା ମିନିମମ୍ ଗୋଟେ ଗୋଟେ ଦୋକାନ ମାନକୁ ଲାଖେ 1.5 ଲାଖ ପ୍ଲସ୍ ମାଲ ଥିଲା।
ଆପଣଙ୍କର ଦୋକାନ ବି ଥିଲା?
ହଁ, ଆମର ଦୋକାନ ବି ଅଛି ଏଇଟା, ବାଟେ ବାଟେ ଆମର ଦୋକାନ ଅଛି ଏଇଟା। ହେଲା, ମିନିମମ୍ 70-80 ଲାଖ ଉପରେ ସବକର ନୁକସାନ ହେଇଛେ। ସରକାରକେ ଏତ୍କି ଖାଲି ନିବେଦନ କର୍ମୁ, ଆମର କ୍ଷତିପୂରଣ ଟିକେ ଦେଇଦେଲେ ଆମେ ଫେର୍ ଦୋକାନ ଆରମ୍ଭ କର୍ମୁ, ନହେଲେ ଆମେ ରାସ୍ତାକେ ଆବାର୍ ଲାଗି ଭିକ୍ ମାଗବାର୍।
ଅଗ୍ନିକାଣ୍ଡଟା କେନ୍ତାରେ ହେଲା?
ଆଁ ନା, ଗୋଟେ ଦୋକାନ ଆଡ଼ୁ ଜଲିଗଲା, କେନ୍ତାରେ ଜଲା ଲିଭାଲା ଭିତରେ ତ ସବୁ ଦୋକାନ ଲାଗିଗଲା।
କେନ୍ତାରେ ନିଆଁଟା କେନ୍ତା ଲାଗଲା? କେତେ ଟଙ୍କାର କାଣା କ୍ଷୟକ୍ଷତି ହେଇଛି?
ଏ ତ 80-90 ଲାଖ ପ୍ଲସ୍ ହେବା। ଗୋଟେ ଗୋଟେ ଦୋକାନ ମାନକୁ ଲାଖେ 1.5 ଲାଖ ପ୍ଲସ୍ ମାଲ ଥିଲା। କାହିଁକି ଇହାଦେ ସବୁ ଜିନିଷ ରେଟ୍ ଅଛେ। ଗୋଟେ ଗୋଟେ ପେଟି ସବୁ 6,000 7,000 ଟଙ୍କା ଗୋଟେ ଗୋଟେ ପେଟି। ସବୁ ଦୋକାନ ମାନକୁ ଅଲ୍ ଟୋଟାଲ୍ ଭେରାଇଟି ରଖୁଛନ୍। ହେଲେ କେନ୍ ଦୋକାନ ମାନକୁ 10-20 ହଜାର ନାଇଁ ପ୍ଲସ୍, ସବୁ ଦୋକାନ ମାନକୁ ଲାଖେ ପ୍ଲସ୍ ମାଲ। ଏମିତି ସବକଟା ପୋଡ଼ିଗଲା, ଆଉ ଆମର କିଛି ରାସ୍ତା ନିନ।
ପାଖାପାଖି କେତେ ଦୋକାନ ଥିଲା ଭିତରେ?
ପାଖାପାଖି ଦୋକାନ ତ 80ଟା ଖଣ୍ଡେ ଥିଲା, ଲେକିନ୍ 60-70ଟା ଦୋକାନ ଲାଗିଥିଲା। ପଛଆଡ଼େ ଯେନ୍ ଦୋକାନ ମାନେ ଥିଲା ଏଟା ବନ୍ଦ ଥିଲା କେତେଟା ଗୋଟେ, ଆଉ ବାକି 60-70ଟା ଦୋକାନ ଥିଲା।
ସବୁ ଦୋକାନ ପୋଡ଼ି ଯାଇଛି?
ସବୁ ଦୋକାନ ପୋଡ଼ିକି ତମେ ନିଜେ ଦେଖ, ଆର୍ ଇନୁ କିଛି ବାକି ନିନ, ସବୁ ସରି। ଶାସନକେ ଏତ୍କି ଅନୁରୋଧ କର୍ମୁ ଯେ ଆମର ଟିକେ ସହଯୋଗ କରବେ, କ୍ଷତିପୂରଣ କଲେକ୍ଟର ସାର୍କେ କହମୁ, ଆମର ଯେତେ ବି ହେବା ଆମକୁ ସହଯୋଗ କରବେ ଆଉ କ୍ଷତିପୂରଣ ଟିକେ ଦେବେ ହେତ୍କି ବାକି। ନିଆଁ ଲଗାଲା ଭିତରେ 10 ମିନିଟ୍ ଭିତରେ ସବୁ ପୋଡ଼ି ଯାଇତାନ। ଅଗ୍ନିଶମ ଭାଇ ଗାଡ଼ି ଆଲା ବେଲେ ତକ୍ ଆର୍ କିଛି ନି ଥାଇ, ସବୁ ସରିଯାଇଥିଲା ନ। ଖାଲି ଆସିକରି ଖାଲି ଜଷ୍ଟ ପାଣି ଟିକେ ଦିଆ ହଉଛେ, ନହେଲେ ଆର୍ କେହନି ସାମାନ ବି ଆମେ କାଢ଼ି ନି ପାରିଲୁ, ସବୁ ପୋଡ଼ିଗଲା,
ସବୁ ଖାର ହେଇଗଲା।
ସବୁ ଖାରେ।
କେତେ କାଣା ସାମାନ ପୋଡ଼ିଛେ, କେତେ କାଣା ନଷ୍ଟ ହେଇଛି?
4-5 ଲାଖ ଟଙ୍କା ମାଲ ପୋଡ଼ି ଯାଇଛେ।
5 ଲାଖ ଟଙ୍କା ମାଲ ପୋଡ଼ି ଯାଇଛି।
ଗାଡ଼ି ଗୁଟେ ପୋଡ଼ି ଯାଇଛେ, ପଇସା ପୋଡ଼ି 25,000 ସବୁ ପୋଡ଼ି ଯାଇଛେ।
କେନ୍ତା କରି ଅଗ୍ନିକାଣ୍ଡ ହେଲା ବୋଲଛନ୍?
ନାଇଁ ଜାନି, ମୁଇଁ ତ ଘରେ ଥିଲି, ମୁଇଁ ଜାନିନି। ଦେଖିଲା କି ଫେସବୁକ୍ ଦେଖିଲା କି ମୁଇଁ ଆଇଛେ।
କେତେଟା କାଣା ଦୋକାନ ପୋଡ଼ିଛି?
ସବୁ ତ ଦୁକାନ ପୋଡ଼ିছে, ମୁଇଁ।
ବି ନି ଜାନି। ସରକାରକେ ଦାୟୀ କରମୁ ଯେ ସରକାର ଏକା କ୍ଷତିପୂରଣ ଦେବ। ଲୋକ ଆମର ପେଟ ପୁଷବା ଲାଗି ଆମର ଛୁଆ ଲାଗି ଏଇଟା କରୁଛୁ।
ଏଠାରେ ଦେଖୁଥିବେ, ନିଆଁ ଲିଭାଲା ସମିଆତେ ଗଛ ବି ନିଆଁ ଲାଗିଯାଉଛି।